ଭୁବନେଶ୍ୱର ବୁଦ୍ଧ ପାର୍କରେ ସମସାମୟିକ ଚିତ୍ରଶିଳ୍ପୀ ପାରାଲେଲ୍ସ ଗ୍ରୁପ୍ ଶିଳ୍ପୀଙ୍କ ଦ୍ୱାରା ଚିତ୍ରକଳା ପ୍ରଦର୍ଶନୀ। ଏହି 2 ଦିନିଆ ପ୍ରଦର୍ଶନୀରେ ସମସାମୟିକ ଚିତ୍ରକଳା କିପରି ସାମାଜିକ ପରିବର୍ତ୍ତନ ବାର୍ତ୍ତା ବହନ କରିଆସୁଛି, ତାକୁ କାନଭାସରେ ଉତାରିଛନ୍ତି ଚିତ୍ରଶିଳ୍ପୀ। ଏହି କଳାତ୍ମକ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ ଚିତ୍ରଶିଳ୍ପୀମାନେ ଯୋଗ ଦେଇଛନ୍ତି। ବରିଷ୍ଠ ଶିଳ୍ପୀ ଗୌରାଙ୍ଗ ବାରିକ, ପ୍ରବୀର ଦଳାଇ, ବିପିନ ମାର୍ଥା, ଶୁଭଙ୍କର ତରଫଦାର, ଧର୍ମପଦ ବିଶ୍ୱାଳ, ନିକୁଞ୍ଜ ବିହାରୀ ଦାସ, ଶଶଧର ପତିଙ୍କ ଭଳି ଅନେକ ବରିଷ୍ଠ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା ଏଥିରେ ସ୍ଥାନ ପାଇଛି।
ଏକ୍ଜିବିସନଟି ସମସାମୟିକ ଚିତ୍ରକଳା ଚିତ୍ରକାରମାନଙ୍କୁ ନେଇକି କରାହେଇଛି। ଏହାର ଶୀର୍ଷକ ରଖାହେଇଛି ପାରାଲେଲ୍। ଏଥିରେ 14 ଜଣ ସମସାମୟିକ ଚିତ୍ରଶିଳ୍ପୀ, ଯେଉଁମାନେ କଣ୍ଟେମ୍ପୋରାରୀ ଆର୍ଟକୁ ପ୍ରାଧାନ୍ୟ ଦେଇ ଚିତ୍ର ଆଙ୍କୁଛନ୍ତି, ସେମାନଙ୍କର ଚିତ୍ର ଏଠି ସ୍ଥାନ ପାଇଛି। ମୁଁ ସେଥିରେ ଦେଖେଇଛି ହ୍ୟୁମାନ୍ ଲାଇଫ୍ କେମିତି ଆଗକୁ ବଢ଼ୁଛି, କେତେ ଘାତ ପ୍ରତିଘାତ ଭିତରେ, ସେ ଆମର ମେସେଜ୍ ଅଛି।
ଆକ୍ଚୁଆଲି ମୁଁ ଟ୍ରାଡ଼ିସନାଲ୍ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ। ମୁଁ ମୋ ପେଣ୍ଟିଂରେ କିଛି ସୋସିଆଲ୍ ମେସେଜ୍ ଦେଇଛି, ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଲୋକମାନଙ୍କର ଯେଉଁ ଷ୍ଟ୍ରେସ୍ରେ ରହୁଛନ୍ତି, ଇଏ କରୁଛନ୍ତି। ତ ମୁଁ ମୋ ପେଣ୍ଟିଂ ଦେଇଛି title "Meditation good for health and peace and save life"। ତ ଏଥିରେ ନେଗେଟିଭ୍ ଆଣ୍ଡ ପଜିଟିଭ୍ ଥିଙ୍କିଂ ଦେଖି ମୁଁ ଟ୍ରାଡ଼ିସନାଲ୍ ଫର୍ମକୁ ରଖିକି ମୋ କାମ ମୁଁ କରିଛି।